ଓହୋ ଭାଇ ନା।
ଗୋଟାଏ ଭଣ୍ଡା ତ କେତେ ହବ?
ଯାହା ହଉ, ରହିଛି ସକାଳୁ, ମାନେ ରାତିରୁ ପୁରା ଭୋର ଭୋର ବର୍ଷା କେତେ ଜୋର। ପୁରା ମାଖନ ଭଳିଆ ହେଇଛି ୟାର। ଓହୋ ଭାଇ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଧନ୍ଦାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଥମତଃ ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରି ମନଭରା କମେଣ୍ଟ ଦିଅନ୍ତୁ। ଆଉ ବହୁତ କଷ୍ଟରେ ଭିଡ଼ିଓଟି ବନାଉଛି, ଆପଣମାନେ ଜାଣିଛନ୍ତି। ତ ନିହାତି ଭାବେ ଆପଣଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର। ତ ନିହାତି ଭାବେ ଚ୍ୟାନେଲକୁ ଆଗ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସକାଳୁ ସବୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ସୂର୍ଯ୍ୟମାଙ୍କ ଦର୍ଶନ କରିପାରୁନି, କାରଣ ଆକାଶ ମାର୍ଗ ପୁରା ମେଘାଚ୍ଛନ୍ନ ହେଇକି ଅଛି। ବର୍ଷା ମାନେ ରାତିରୁ ହିଁ ପକାଉଛି ବର୍ଷା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବର୍ଷା କେତେ ଜୋର ପକାଉଛି। ଆଉ ଏଇ ରାସ୍ତାକୁ ଦେଖନ୍ତୁ, ଜାଣିପାରୁଥିବେ ପାଣି ରହିଛି। ସକାଳୁ ମାନେ ରାତିରୁ ପୁରା ଭୋର ଭୋର ବର୍ଷା କେତେ ଜୋର ପକାଉଛି, ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ ଦୂରକୁ ଟିକେ। କଦଳୀ, କଦଳୀ, କଦଳୀ ଭଣ୍ଡା ଫୁଲ କୁଲାତିରେ ବାଛିକି ରଖିବ ନା ଆଉ।
ଆଉ ଗୋଟେ ସିନା ଆଣିଥିଲେ ହେଇଥାନ୍ତା।
ଏଇଟା ହେଉଛି ବନ୍ତଳ କଦଳୀ। ମୋ ଯେଉଁ କଦଳୀ ଫେଣା ବାହାରିଛି, ସେଇ ଫେଣା କଦଳୀ, ବନ୍ତଳ କଦଳୀର ଫୁଲ।
ଆଉ କେତେ ସବୁ ଭଣ୍ଡା ଥବ ଯେ କିଏ କୋଉଠି ଆଣିବ?
କ'ଣ ଏତେ କ'ଣ ହେଉଛି ବର୍ଷାରେ କୋଉଠି ଆଣିବ? ବାହାରେ ଯେଉଁ ବର୍ଷା ପକାଉଛି, ଭୟଙ୍କର ବର୍ଷା।
ଏଇଗୁଡ଼ା ବା ତା ଲାହି, ଏଇ କାଳିଆ ଲାହି ହେଇ।
ସେ ଗୋଟେ ପିତା ଲାଗିବ ବା, ଖାଇପାରିବ?
ଏଗୁଡ଼ା ଖାଇହବ?
ତାକୁ ବି ବାଛିକି ଫୋପାଡ଼ିକି ତା ଫୁଲ ଯାକ ଲାଗିଗଲା ବାଛିବାକୁ। ସବୁ କଢ଼ି ବାହାରି କରିଦେଲ। ଏତିକି କଢ଼ି ମାତ୍ର ନା?
ଗୋଟାଏ ଭଣ୍ଡା ତ କେତେ ହବ?
ଯାହା ହଉ, ସେଇ ତ କାହିଁରେ କ'ଣ ଗୋଟାଏ ଭଣ୍ଡା କ'ଣ।
ଗଣ୍ଡାଏ ଖଣ୍ଡେ ହେଲା, କଂସାଏ କଲ ଖାଇବ ଗଣ୍ଡାଏ ଖଣ୍ଡେ। ଆଉ ଇଏ ବାଟି ନେବୁ।
ଆଉ ବର୍ଷାରେ କୋଉଠି ଅଛି? ସରିଗଲା ଆମର ତ କାଟ, ଲାଇନ୍ ପଳେଇଲା। ଏତିକିବେଳେ ଲାଇନ୍ ଯିବାର ଥିଲା। ଏବାରେ ଚୁନ ଚୁନ କରି କଟା ହବ ନା କ'ଣ? ଦେଖନ୍ତୁ, ମା ତାର କାଟିଲେଣି ବାଛି ବୁଛିକିନା କଟାକଟି କରିଦେଲା। ଲାଇନ୍ଟା ପଳେଇଲା, ଥିଲା ଥିଲା, ଲାଇନ୍ଟା ପଳେଇଲା। ବାହାରେ ଟିପି ଟିପି ବର୍ଷାଟା ପକାଉଛି। ସାଉଣ୍ଡଟା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ବର୍ଷା ଇଏରେ ଚାଲା ବୁଲି କରିବାକୁ ଟିକେ କଷ୍ଟ। ପୁରା ବର୍ଷାରେ ଓଦା। ସେକଡ଼େ ସବୁ ବଛା ବଛି ସରିଗଲା। ମା ହରିକା ଆଉ ବୋଉ ହରିକା ସବୁ ବଛା ବଛି କରିଦେଲେ, କାଟି କୁଟି ବହୁତ ଦେଲା। ଯେଉଁ ମା ଦେଲା, ବୋଉ ଧୋଇ ଦେଇକି ଆଣୁଛି। ତାପରେ ମୁଁ ତା ସହିତ ଗୋଟେ ମାନେ ବନେଇଛି ଜିନିଷଟା, ଆପଣ ଦେଖନ୍ତୁ ଦେଖନ୍ତୁ। ଅଲରେଡ଼ି ମୁଁ କାଟି ସାରିଲିଣି। ଏଠି କଟା ଅଛି ପିଆଜ, ବଡ଼ ପିଆଜ ଗୋଟେ କାଟି ସାରିଛି, ଏଠି ଚୁନ ଚୁନ କରି ରଖିଛି। ତାପରେ ଚାମୁଚେ ଜିରା ଆଉ ଭୃସଙ୍ଗ ପତ୍ର, ଏତେ ଖଣ୍ଡେ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଆଉ ଚୁନ ଚୁନ କାଟିଥିବା ଆଳୁ। ୟା ପୁରା ମିକ୍ସ ହେବ ଏଥିରେ, ହେଲା କି? ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଦେଖନ୍ତୁ, ଧୁଆ ହେଇକି ଆସିଗଲା ଆମର ସ୍ପେଶାଲ୍ ଜିନିଷ। ଦେଖନ୍ତୁ, ଏତେ ଜିନିଷ ରେଡ଼ି ହେଇଗଲାଣି। ଆଉ ଏଠି କଦଳୀ ଯେଉଁ ଫୁଲ, ଆମର ବନ୍ତଳ କଦଳୀ ଫୁଲ, ଦେଖନ୍ତୁ ଧୁଆ ହେଇଯାଇଛି ବଢ଼ିଆ ବଢ଼ିଆ। ଏବେ ଧୁଆ ହେଇକି ଆସିଲା, ହେଲା। ତ ଡେରି ନକରି ଆକୁ ଭଲ ଭାବେ ଚୁପୁଡ଼ିକିନା ଏହା ମଧ୍ୟରେ ଦେବା, ଠିକ୍ ଅଛି? ଭଲ କି ଚୁପୁଡ଼ି ଦେବା ଆକୁ। ଦେଖନ୍ତୁ, ବନ୍ତଳ କଦଳୀ ଫୁଲ ସବୁ ମିକ୍ସ ହେବ ଆ ଦେହରେ। ଏହା ମଧ୍ୟରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କେଉଁଥିରେ? କଦଳୀ ଭଣ୍ଡା ଫୁଲ, ଆଳୁ, ପିଆଜ, ଭୃସଙ୍ଗ ପତ୍ର, ହଳଦୀରେ ଭଲ ଭାବେ ଲୁଣ ପକାଇକି ଏହାକୁ ଭଲ ଭାବେ ୟା ଦେହରେ ମିକ୍ସ କରିବା ସବୁ ଆଇଟମ୍କୁ। ଦେଖନ୍ତୁ, ଆଗ ଆକୁ ବଢ଼ିଆ ଭାବେ ମିକ୍ସ କରିଦେବା। ପରିଷ୍କାର ଗୋଳା ହେଇଗଲାଣି। ଏବେ ଆମ ମଧ୍ୟରେ ପକାଇଦେବା କିଛି ବେସନ। ବେସନ ପଡ଼ିଗଲା। ୟା ମଧ୍ୟରେ ଆକୁ ଆମେ ଭଲ ଭାବେ ବେସନ ଦେହରେ ପୁରା ମିକ୍ସ କରିଦେବା। ତ ଫାଇନାଲ୍ ଦେଖନ୍ତୁ, ଗୋଳେଇ ଗାଳେଇକି ମୁଁ ପୁରା ରେଡ଼ି କରିଦେଲି। ଦେଖନ୍ତୁ, ସବୁ ଜିନିଷ ପଡ଼ିଯାଇଛି ତା ଭିତରେ, ସବୁ ପୁରା ଦେଖାଯାଉଥିବ କେମିତି। ଦେଖନ୍ତୁ, ମସ୍ତ ହେବେ। ତେଲ ଦେଖନ୍ତୁ ଗରମ ହେଇଗଲାଣି। ତ ଡେରି ନ କରିକି ଆମେ ଏହା ମଧ୍ୟରେ ସବୁ ପକାଇବା। ଆପଣ ଏମିତି ପକୁଡ଼ି ଭଳିଆ ଛାଣିପାରିବେ, ନହେଲେ ପିଆଜି ଭଳିଆ ବି ଛାଣିପାରିବେ। ଇଏ ପିଆଜି ହେଉଛି, ପିଆଜି, ଛୋଟ ଛୋଟ ପିଆଜି। ଗୋଳେଇବା। ପିଆଜି କରୁଥିଲି, ଛୋଟ ଛୋଟ ହେଇଗଲା ପକୁଡ଼ି ଭଳିଆ ପୁରା। ଆଠୁ ଟିକେ ବଡ଼ ବଡ଼ କରି ପୁଣି ଛାଣିବା ତରକାରୀ ପାଇଁକି। କଦଳୀ ଫୁଲ ପିଆଜି ଆମର ହେଉଛି। ଦେଖନ୍ତୁ, ଆମର ପକୁଡ଼ି ହେଇଗଲାଣି। ମୁଁ ପିଆଜି କହୁଥିଲି, ଏ ଯେ ପକୁଡ଼ି। ବର୍ଷା ପକାଉଛି ନା, ଏଇନା ଫାଷ୍ଟ ଛାଣିଦେଲି, ଦୁଇଟା ଖଣ୍ଡେ ଚୋବେଇବା, ତାପରେ ଆକୁ ବନେଇବା। ଓହୋ ହୋ, ରେଡ଼ି, ଛଣା ହେଇଗଲା ଫାଷ୍ଟ ଆମର। ଓକେ, ଚାଲନ୍ତୁ ଆମେ ଏବେ ଛାଣିବା ଡେରି ନ କରିକି ଆମର ସବୁ ଆଇଟମ୍ ବଡ଼ ବଡ଼ କରିକି ହେଲା।
ବଡ଼ ବଡ଼ କରି ଛାଣିବା। ନେଉଟେଇବା। ମୁଁ ଗୋଟେ ପକୁଡ଼ି ଚୋବେଇବି, ଫାଷ୍ଟ ବନେଇଦେଲି। ଦେଖୁଛ, ଚଟଣି ତା ଭିତରେ କେମିତି ଦେଖାଯାଉଛି। ଓ ବାସ୍ନା ହେଉଛି କଦଳୀର ପୁରା ଲାଜବାବ। ବର୍ତ୍ତମାନ ଏହାକୁ କାଢ଼ିବା, ହେଇଗଲାଣି। ହେଲା, ରେଡ଼ି ରେଡ଼ି। ବାସ୍। ତ ଫାଇନାଲି ମୋର ଛଣାଛଣି ଚାଲିଛି। ଏତିକି ଦେଖନ୍ତୁ, ଛଣା ହେଇଗଲାଣି। କେମିତି ପିଆଜ ସବୁ କେମିତି ଦେଖାଯାଉଛି, ପୁରା ଦେଶୀ ପିଆଜି। ତାକୁ ନେଉଟେଇ ଦେଇଦେବା। ଇଏ ହେଇ ଆସିଲାଣି। ଓହୋ, ନେଉଟିବାକୁ ଟିକେ ପ୍ରୋବ୍ଲେମ୍। ହେଇ ଆସିଲାଣି ଆମର, ଆଉ କ'ଣ ଟେନସନ୍ ଅଛି? ଆଜି ପାଗକୁ ଆଜି ଗୋଟେ ବଢ଼ିଆ ଆଇଟମ୍ଟା, ପୁରା ଦେଶୀ ଆଇଟମ୍, ଗୋଟେ ଘରୋଇ ଆଇଟମ୍ ପ୍ରସ୍ତୁତ ହେଉଛି। ନିହାତି ଘରେ ଆପଣମାନେ ଟ୍ରାଏ କରନ୍ତୁ ଏମିତି, ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ, ହେଇଗଲାଣି, କାଢ଼ିଦେବା ବଢ଼ିଆ ଭାବେ। ଓକେ, ପୁରା ମାଖନ ଭଳିଆ ହେଇଛି ୟାର। ଓହୋ ହୋ ଭାଇ, ବାସ୍ ବାସ୍, ଦେଖିପାରୁଥିବେ ତ ବଢ଼ିଆ ସେ କଦଳୀ ଫୁଲ ପିଆଜି ରେଡ଼ି। କାହିଁକିନା ତେଲ ଗରମ ହେଉଛି, ଆଳୁକୁ ଚୋପା ଛଡ଼ା ହେଇ କଟା ହେଇଯାଇଛି, ୟାକୁ ଭାଜିବା ଏଇଖିଣା ଭଲ ଭାବେ। ଆଳୁକୁ ଏଇନା ଭାଜିବା, ତେଲ ଧୀରେ ଏକାଥରେ ପଡ଼ିଯାଇଛି ନା। ଦେଖନ୍ତୁ, ଫାଇନାଲି ଆଳୁ ପୁରା କେମିତି ପୁରା ବ୍ରାଉନ୍ ବ୍ରାଉନ୍ କରି, ପୁରା ରେଡ଼୍ ରେଡ଼୍ କରି ମୁଁ ଭାଜି ସାରିଲିଣି ପୁରା ଧିମା ଧିମା ଆଞ୍ଚରେ। ଆଳୁର କେମିତି ହେଇଛି, ପୁରା ସାଇଜ୍ରେ ଭଜା ହେଇଛି ଆଳୁ। ଦେଖନ୍ତୁ, ମୁଁ ଖାଲି ଆଳୁକୁ ଦେଖନ୍ତୁ କେମିତି ଭାଜିଛି ମୁଁ। ମୋତେ ଏମିତି ଆଳୁ ଭାଜିଲେ ହିଁ ପସନ୍ଦ। ଆଳୁ ରେଡ଼ି, ଆଳୁକୁ କାଢ଼ିଦେବା କଂସାକୁ। ଆଳୁ ପୁରା ବ୍ରାଉନ୍ ବ୍ରାଉନ୍ ହେଇକି କଢ଼ା ହେଇଗଲା। କଢ଼େଇ ଦେହରେ ଅଲରେଡ଼ି ତେଲ ଅଛି। ପ୍ରଥମେ ଟମାଟୋ କିଛି ପକାଇଦେବା, ନାଲି କଲର୍। ଟମାଟୋ ରେଡ଼ି ହେଇଗଲାଣି ଭାଜି ହେଇକି। ତ ମସଲା ବଟା ହେଇଥିବା ମସଲା ବି ପକାଇଦେବା। ମସଲା ପାଣି ଟିକେ, ବାସ୍ ବାସ୍, ଭଲ ଭାବେ ମିଶାଇଦେବା ଏଥିରେ ଆଉ କଷିବା। ଆଉ ତ ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ କିଛି ଲୁଣ, ବାସ୍ ବାସ୍। ତ ତା ଟିକେ ପକାଇଦେବା ଧନିଆ ପାଉଡ଼ର, ବାସ୍ ବାସ୍ ବାସ୍। ତ ଟିକେ ପକାଇଦେବା ଟିକେ କରି ପାଉଡ଼ର, ଟିକେ ବାସ୍ନା ପାଇଁକିନା ଏକାଥରେ କିନା ସବୁ। ତ ବର୍ତ୍ତମାନ ଟିକେ ପକାଇଦେବା କାଶ୍ମୀର ଚିଲି ପାଉଡ଼ର, ମାନେ ଟିକେ ଫ୍ଲେଭର ପାଇଁକି, ବାସ୍ ବାସ୍। ତ ବଢ଼ିଆ ଭାବେ ଆକୁ ଏଇନା ଗୋଳେଇ ଦେବା ମସଲାଟାକୁ। ତ ଠିକ୍ ଅଛି, ପୁରା ବଢ଼ିଆ ଭାବେ ମିଶାଇ ଦେବା ମସଲାକୁ, କଷିବା ଏଇଖିନା। ଟିକେ ହାଲକା ଆଉ ଟିକେ ପାଣି ଦେଇକିନା ଭଲ ଭାବେ ଫୁଟେଇବା। ଟିକେ ଫୁଟିବା ପାଇଁ ଛାଡ଼ିବା, ଆଉ ଫୁଟିବ। ଆଉ ମାନେ ଦେଖନ୍ତୁ, ମସଲା କେମିତି ହେଇଗଲାଣି, କଷି ହେଇଗଲାଣି, ପାଣି ମରିଗଲାଣି, ଦେଖିକି ଜାଣିପାରୁଥିବେ। ହେଲା, ତ ମସଲା is ready. ତ ତା ଦେହରେ ଡେରି ନକରି ଆମେ ପକାଇଦେବା ଛାଣିକି ରଖିଥିବା ଆଳୁ, ରେଡ଼୍ ଆଳୁ, ପୁରା ରେଡ଼୍ ଆଳୁ। ଟିକେ ଭଲ ଭାବେ ପୁରା ମିଶାଇଦେବା ମସଲା ଦେହରେ। ତ ବଢ଼ିଆ ଭାବେ ଆକୁ ମିଶାଇଦେବା ଆଗୁ ଦେହରେ ଆଉ ମସଲା ଦେହରେ। ଲାଇନ୍ ପଳେଇଲା, ନାଲ ହେଇଗଲା ସବୁ। ବାସ୍ ବାସ୍, ବଢ଼ିଆ ଭାବେ ଦେଖନ୍ତୁ କଷି ହେଇଗଲାଣି, ଦେଖିପାରନ୍ତୁ ଆଳୁ ସିଚୁଏସନ୍ ଦେଖନ୍ତୁ। ହେଲା, ମସଲା ପୁରା କେମିତି ଝୁରଝୁରା ପୁରା ହେଇଗଲାଣି। ଡେରି ନକରି ଆଳୁ ସିଝିବା ପାଇଁକି ତା ଦେହରେ କିଛି ଆମେ ୱାଟର୍ ଦେଇଦେବା, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଟିକେ ଗ୍ରେଭି ଦେଇ ଫୁଟିବାକୁ ଛାଡ଼ିବା, ସିଝିବା ପାଇଁ ଛାଡ଼ିବା। ହେଲା, ବଢ଼ିଆ ଭାବେ ତାକୁ ଗୋଳେଇକି ଫୁଟେଇବାକୁ ଛାଡ଼ିଦେବା, ଫୁଟିବ ସିଏ। ଆଉ ଘୋଡ଼େଇକି ଛାଡ଼ିଦେବା, ସେ ଘୋଡ଼େଇକି ଫୁଟିବ। ଫୁଟିଲା ପରେ ବନେଇକି ରେଡ଼ି। ଦେଖିପାରୁଥିବେ କେମିତି। ତ ଚାଲନ୍ତୁ ଆକୁ ଯିବା, ଫୁଟୁଛି ଦେଖନ୍ତୁ, ବାପାରେ। ତ ଫାଇନାଲି ଦେଖନ୍ତୁ କେମିତି ଫୁଟୁଛି, ଫୁଟି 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 ମସଲା ପୁରା ଚାରିକଡ଼ ଯାକ ଲାଗିଗଲାଣି ଅଲରେଡ଼ି। ମାନେ ଆମର ଦେଖନ୍ତୁ ଗ୍ରେଭି କେଉଁ ଟାଇପ୍ର ହେଇଛି। ଓହ, ଲାଇନ୍ଟା ପଳେଇଛି, ଆଉ ଲାଇନ୍ ଆସିବନି କିନା। ହେଲା, ସିଝିଗଲାଣି ଆମର। ବର୍ତ୍ତମାନ ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି ମାଖନ ଭଳିଆ, ଦେଖିପାରୁଥିବେ।
ହେଲା, ରେଡ଼ି। ମସଲା ବି ଆମର ସିଝିକିନା ରେଡ଼ି, ତରକାରୀ ବି ଆମର ଫୁଟିକିନା ରେଡ଼ି। ଫାଇନାଲି ଆମର ଫୁଟିକିନା ରେଡ଼ି ହେଲାଣି। କିନ୍ତୁ କେଉଁ ପାଳିଆ ଫୁଟୁଛି ଆପଣ ଦେଖିପାରୁଥିବେ। ତାର ଡେରି ନ କରିକି ଆମେ ଏହା ମଧ୍ୟରେ ଆମର ସବୁ ଜିନିଷ ସବୁ ପକାଇଦେବା। ତ ବର୍ତ୍ତମାନ ଆମେ ଏଇନା ସବୁ ଯାକ ଏହା ମଧ୍ୟରେ ପକାଇଦେବା। ଓହୋ, ଲାଇନ୍ଟା ତ ଆସିଲାନି। ଓହୋ, ଫାଇନାଲି ଆମର ହେଇସାରିଲା ପରେ ଲାଇନ୍ ଯାଇକି ଆସୁଛି। କ'ଣ କରିବ ମଣିଷ କହିଲା? ଆମର ଦେଖନ୍ତୁ ପିଆଜି। ଓହ, ଦେଖନ୍ତୁ ଦେଖନ୍ତୁ, ପିଆଜିକି ଦେଖନ୍ତୁ। ହେଲା, ପିଆଜ ସହିତ ଆଳୁ ବି ମଧ୍ୟ ଆ ଦେହରେ ଅଛି। ଓହୋ ଭାଇରେ!
A few moments later.
ତ ଫାଇନାଲି ରୋଷେଇବାସ ସରିଗଲାଣି। ବାହାରେ ଦେଖନ୍ତୁ ବର୍ଷା କେମିତି ପକାଉଛି। ତ ଘର ଭିତରେ ଅବସ୍ଥା ପୁରା ମୋର ବାହାର ବାଜିଗଲାଣି ସେ ଘର ଭିତରେ। ତ ରୋଷେଇବାସ ସରିଗଲାଣି, ଚାଲନ୍ତୁ ଯିବା ଖାନପିନ କରିବା ଟିକେ, ଖାଇବି ଦେଇ ରେଷ୍ଟ ନେବା। ବର୍ଷା କେତେ ଅନ୍ଧାର କରି ଉଠିଲାଣି ଦେଖିପାରୁଥିବେ। ତ ମା ଖାଇଲେଣି? ଖାଇସାରିଲୁଣି? କଦଳୀ ଫୁଲ ପିଆଜି ଗ୍ରେଭି ଚାଲନ୍ତୁ ଟିକେ ପକେଇବା। ଓହୋ ହୋ, ତ ଆଳୁ ଟିକେ ପକେଇ ଚକଟି ଦେବା ଗ୍ରେଭିରେ। ଓହୋ, ଚାଲନ୍ତୁ ଆମେ ଗୋଟେ ବାଇଟ୍ ନେବା ଏଇନା। ଆଉ ଗ୍ରେଭି ଦେଖନ୍ତୁ, ଆର ଗ୍ରେଭି ଦେଖନ୍ତୁ, କଦଳୀ ଫୁଲରେ ପିଆଜି ଆମର ହେଇଛି। ପିଆଜି ଖାଇବା ଦେଖିବା। ପିଆଜି, କଦଳୀ ଫୁଲ ପିଆଜି। ବାସ୍ନା ଭଣ୍ଡା ବାସ୍ନା ହେଉଛି, କଦଳୀ ଫୁଲର ବାସ୍ନା, ୟୁନିକ୍ ଟେଷ୍ଟ। କାକୁଡ଼ି, ତାହା ପୁରା ମଖନ।